ସପ୍ତାହେ ପାଇଁ ବନ୍ଦ ହେଲା 2025 ଆଇପିଏଲ୍। ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ସପ୍ତାହେ ପାଇଁ ବନ୍ଦ। ବିସିସିଆଇ ସୂତ୍ରରୁ ଏନେଇ ଘୋଷଣା। ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ଘୋଷଣା କରିଥିଲେ। ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ବନ୍ଦ କରାଗଲା। ଗତକାଲି ଦିଲ୍ଲୀ ପଞ୍ଜାବ ମ୍ୟାଚ୍ ଅଧାରୁ ବନ୍ଦ ରହିଥିଲା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗ୍ସର ସମସ୍ତ ଖେଳାଳି, ମ୍ୟାଚ୍ ଅଧିକାରୀ, ସହାୟକ କର୍ମଚାରୀ ଏବଂ ପ୍ରସାରଣ ଦଳକୁ ସୁରକ୍ଷିତ ଭାବେ ଘରକୁ ଫେରାଇବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ବୋଲି ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି। ପିବିକେଏସ୍ ବନାମ ଡିସି ମ୍ୟାଚ୍ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ 10.1 ଓଭର ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇ ମ୍ୟାଚ୍ ହଠାତ୍ ବନ୍ଦ ହୋଇଥିଲା। ଏହା ମଧ୍ୟରେ ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ପରିଷଦ ମଧ୍ୟରେ ଏକ ବୈଠକ ବର୍ତ୍ତମାନ ଚାଲୁ ରହିଛି। ପ୍ରାରମ୍ଭରେ ଏହା ଫ୍ଲଡ୍ ଲାଇଟ୍ ତ୍ରୁଟି ବୋଲି ଭାବିଥିଲେ, କିନ୍ତୁ ପରେ ନିଶ୍ଚିତ ହୋଇଛନ୍ତି ଯେ ନିକଟବର୍ତ୍ତୀ ଅଞ୍ଚଳରେ ବାୟୁ ଆକ୍ରମଣ ଚେତାବନୀ ଯୋଗୁଁ ସୁରକ୍ଷା କାରଣରୁ ଏହା ଏକ ବ୍ଲାକଆଉଟ୍ ଥିଲା, ଯାହା ପାହାଡ଼ିଆ ସହରରେ ବ୍ଲାକଆଉଟ୍ ଲାଗୁ କରିବାକୁ ବାଧ୍ୟ କରିଥିଲା। ଆମେ ଧର୍ମଶାଳାରୁ ବେଶୀ ଦୂରରେ ନଥାଉ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରୁଛୁ, ଯାହା ସମସ୍ତଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇବ। ବର୍ତ୍ତମାନ ମ୍ୟାଚ୍ ବାତିଲ କରାଯାଇଛି ଏବଂ ଷ୍ଟାଡିୟମକୁ ଖାଲି କରାଯାଇଛି। ଆସନ୍ତାକାଲି ପରିସ୍ଥିତି ଅନୁସାରେ ଆମେ ଟୁର୍ଣ୍ଣାମେଣ୍ଟର ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ଖେଳାଳିମାନଙ୍କ ସୁରକ୍ଷା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ, ଟାଇମ୍ସ ଅଫ୍ ଇଣ୍ଡିଆ ଶୁକ୍ଳାଙ୍କୁ ଉଦ୍ଧୃତ କରି କହିଛି। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପରେ ଖେଳାଳି ଏବଂ ଅଧିକାରୀମାନଙ୍କୁ ତୁରନ୍ତ ଭିତରକୁ ନିଆଯାଇଥିଲା, ଯେତେବେଳେ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ସମସ୍ତ ଦର୍ଶକଙ୍କୁ ତୁରନ୍ତ ଷ୍ଟାଡିୟମ ଖାଲି କରିବାକୁ ନିର୍ଦ୍ଦେଶ ଦେଉଥିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।